ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ବାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି କି ଓଜେଇ ଯେଉଁ ବାହାରିଥିଲା, ବିଇ ବିଟେକ୍ର ଯେଉଁ ଏଣ୍ଟ୍ରି ପାଇଁ ବାହାରିଥିଲା, ତ ତାହାର ଡେଟ୍ ଏକ୍ସଟେଣ୍ଡ ହୋଇଯାଇଛି। ତ କେମିତି ଦେଖିବେ ଏହାର ନ୍ୟୁଜ୍, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ମୁଁ ଏଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କରିବି। ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ସିମ୍ପଲି ଗୁଗଲକୁ ଆସିଯିବାର ଅଛି। ଗୁଗଲକୁ ଆସିଗଲା ପରେ ଓଜେଇର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ହେଉଛି ojee.nic.in, okay, ojee.nic.inକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲ୍ ପେଜ୍ ପ୍ରଥମେ ଯେଉଁ ଲିଙ୍କଟି ଆସେ, ତାକୁ ହିଁ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କକୁ ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କରିଦେଇପାରିବେ। ମାନେ ଏହି ୱେବସାଇଟ୍କୁ ଆସିବେ। ଏହି ୱେବସାଇଟ୍ରେ ଇଣ୍ଟରଫେସ୍ କିଛି ଏଇଭଳି ଭାବରେ ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି "Extension of registration and inviting application for B.Tech course"। ତ ଏହାକୁ କ୍ଲିକ୍ କଲେ ଆପଣମାନେ ନିଜେ ଦେଖିପାରିବେ, ଗୋଟେ PDF open ହେବ ଆପଣଙ୍କର, ଯେଉଁଥିରେ କି ଏଥିରେ ଲେଖା ହୋଇଅଛି କି ଯେଉଁଟାକି ଏହାକୁ ସିମ୍ପଲି ଭାବରେ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା Joint Entrance Examination 2020। Then ତାପରେ ଏଠି ଲେଖା ହୋଇଛି କି "Notice regarding extension of last date of application inviting B.Tech course under OJEE 20"। ଏହାର ଅର୍ଥ ହେଉଛି କି ଏହାର ଡେଟ୍କୁ ଏକ୍ସଟେଣ୍ଡ ହୋଇଯାଇଛି। ତ ଏହାର ଏକ୍ସଟେଣ୍ଡ ଡେଟ୍ ହେଉଛି ଆପଣଙ୍କର 31/5/2020, ମାନେ 2020 ଭିତରେ ଆପଣମାନଙ୍କର ହେବା ଦରକାର। ମାନେ ମେ ମାସର 31 ତାରିଖ ପର୍ଯ୍ୟନ୍ତ ଏହାର ଆପ୍ଲିକେସନ୍ ଆପଣ ଫର୍ମ୍ ଫିଲ୍ଅପ୍ କରିଦେଇପାରିବେ। ଏଥିସହିତ ଏଥିରେ ରହିଛି କି ଆପଣମାନେ ଫି ପେମେଣ୍ଟର ଯେଉଁ ଡେଟ୍ ଅଛି, ତା'ର ହେଉଛି 5/6, ଯେଉଁଟାକି ହେଉଛି ମେ ପରେ ଜୁନ୍ର ମାସ 5 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏହା ରହିଅଛି। ତ ଏହା ଆପଣମାନଙ୍କର ଡାଇରେକ୍ଟଲି ଆସିଛି 2020। ଏହା କାହିଁକି ହେଇଛି, ତାହାର ମଧ୍ୟ ଦିଆଯାଇଛି, କାହିଁକିନା ପାଣ୍ଡେମିକ୍ ଯୋଗୁଁ, ଏ କୋଭିଡ଼-19 ଯୋଗୁଁ ହିଁ ଏହାର ଆପଣମାନଙ୍କର ଏକ୍ସଟେଣ୍ଡ ହେଉଛି। ତ ଆପଣମାନେ ଡେଫିନେଟଲି ଏହାକୁ ଦେଖନ୍ତୁ, ଓଜେଇର ରେଜଲ୍ଟ ଦେଖିବା ପାଇଁ ହେଲେ ମଧ୍ୟ ଆପଣ ଏଠି କରିଦେଇପାରିବେ। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ପକାଇ କ୍ଲିକ୍ କରନ୍ତୁ। ଆସନ୍ତୁ ଏଇଠିକି, application for lateral entry for B.Tech ଅଛି ନା, ତ ସେଇ ଜାଗାକୁ ଆସିକି ଆପଣମାନେ ଡାଇରେକ୍ଟଲି ଫର୍ମ ଫିଲ୍ କରିବେ। ଦେଖନ୍ତୁ, ଏଇଠି ନହେଲେ ନାହିଁ, ଏଇ ନ୍ୟୁଜ୍ ଇଭେଣ୍ଟକୁ ଆସନ୍ତୁ। ନ୍ୟୁଜ୍ ଇଭେଣ୍ଟକୁ ଆସିଲା ପରେ ଏଟାକୁ କ୍ଲିକ୍ କରନ୍ତୁ। ନ୍ୟୁଜ୍ ଇଭେଣ୍ଟକୁ ଆସିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଥିବ +2, ସରି, ଏଇଟାକୁ କ୍ଲିକ୍ କରନ୍ତୁ, ଲାଟରାଲ୍ ଏଣ୍ଟ୍ରି। ଲାଟରାଲ୍ ଏଣ୍ଟ୍ରିକୁ କ୍ଲିକ୍ କଲା ପରେ ଆପଣମାନେ ଏଠି ଲଗ୍ଇନ୍ କରିଦେଇପାରିବେ, ଯେଉଁଟାକି ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ କରିଦେଇପାରିବେ, କିମ୍ବା ଏଇଠି ଆପଣମାନେ ଯଦି ଚାହିଁବାଛନ୍ତି, ଏଇଠି ମଧ୍ୟ ଚେଞ୍ଜ କରିଦେଇପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍କୁ ମୁଁ କ୍ଲିକ୍ କରିଛି। ନ୍ୟୁ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କଲା ପରେ ଡାଉନଲୋଡ଼୍ ଇନଫର୍ମେସନ୍ ବୁଲେଟିନ୍, ୟାକୁ କ୍ଲିକ୍ କଲେ ଆପଣଙ୍କର ସିମ୍ପଲି ଆଉ ଗୋଟେ ଲୋକେସନ୍କୁ ଦେଖେଇବ, ଯେଉଁଥିରେ କି ଆପଣମାନଙ୍କର 2020ର କମ୍ପ୍ଲିଟଲି ଇନଫର୍ମେସନ୍ ବ୍ରୋଚର୍ ରହିଛି, ଯେଉଁଟାକି ଅର୍ଥ ହେଉଛି କି ଆପଣମାନଙ୍କୁ ସିମ୍ପଲି ଆପଣମାନଙ୍କୁ ସେ ସବୁ କିଛି ଦେଖେଇ ଦେଇପାରିବ ଏହାର ବିଷୟରେ। ଓକେ, ତ ଆସନ୍ତୁ ଦେଖିବା, ଏ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ଏଇଠି ଏହାକୁ କ୍ଲିକ୍ କରନ୍ତୁ, "I have downloaded"। Then ଏଇଠି କ୍ଲିକ୍ here ଅଛି। କ୍ଲିକ୍ ହିୟର୍କୁ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଓକେ, କ୍ଲିକ୍ ହିୟର୍କୁ କ୍ଲିକ୍ କରନ୍ତୁ। ଓକେ, ଏଠି ଦେଖନ୍ତୁ, କ୍ଲିକ୍ ହିୟର୍ର ବଟନ୍ ଅଛି। ଦେଖନ୍ତୁ, ସରି, ଓକେ, ଏଇଠି ଦେଖନ୍ତୁ, କ୍ଲିକ୍ here ଲେଖା ହୋଇଅଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, କ'ଣ ଲେଖା ହେଇଛି ନା ଆମର କ୍ଲିକ୍ here ଲେଖା ହୋଇଛି। ଠିକ୍ ଅଛି। କ୍ଲିକ୍ here ଲେଖା ହେଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା କ୍ଲିକ୍ ହିୟର୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନ୍ୟୁ ପେଜ୍ରେ ଆସିବ, ଯେଉଁଥିରେ କି ନିଜର ନାଁ, ଗାଁ, ଠିକଣା ଢାଳିକି ଆପ୍ଲିକେସନ୍ ଫର୍ମକୁ ଫିଲ୍ କରନ୍ତୁ, ଇମେଜ୍ ଅପଲୋଡ଼ କରନ୍ତୁ, ଫି ପେମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଓଜେଇରେ ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଧନ୍ୟବାଦ।